ମୁଁ ପ୍ରଥମରୁ କହି ରଖେ ଯେ କଥା ଏକଦମ ସଫା ସ୍ୱଚ୍ଛ ଜଳ ଜଳ ହିଁ ଦେଖାଯାଉଛି। ଜେମା ଚାମ୍ପିଆ ନା ସରକାରଙ୍କର ଯୋଜନାର ଅନ୍ତର୍ଭୁକ୍ତ ହେଇଥିଲେ ନା ମନରେଗାରେ ଯାଇ କାମ କରିପାରିବେ। ଯୋଡ଼ିଏ ଛୋଟିଆ ପିଲା, ନିଜେ ଗର୍ଭବତୀ, ସ୍ୱାମୀ ସ୍ତ୍ରୀର ପରିବାର, ସ୍ୱାମୀ ଜେଲରେ, ସିଏ ତାଙ୍କ ଗାଁରେ ରହିପାରିଲେନି, ଘର ନାହିଁ, ବାସ ନାହିଁ, ପାଖରେ ରେଙ୍ଗାଳି ବସ୍ତିକୁ ଯାଇ ଗୋଟେ ଅଧା ତିଆରି ଘର ଜଣଙ୍କର ପଡ଼ିଛି, ସେଇଠି ଯାଇ ସେ ଆଶ୍ରୟ ନେଇଥିଲେ। ସେଇଠି ସେ ତୃତୀୟ ଶିଶୁଟିକି ଜନ୍ମ ଦେଲେ। ତେଣୁ ମୁଁ ଏ କଥାର ଉତ୍ତର ଏତିକିରେ ଅଛି ଯେ ସେ ନା ଏ 5 ଟଙ୍କିଆ ନା ଏ ମାଗଣା ଚାଉଳ ପାଉଥିଲେ, ନା ସରକାରୀ ଯୋଜନା ଭିତରେ ଥିଲେ, ନା ମନରେଗାରେ ଯାଇ କାମ କରି ରୋଜଗାର କରିବା ପାଇଁ ତାଙ୍କର ସାମର୍ଥ୍ୟ ଥିଲା, ସେ ଅବସ୍ଥାରେ ନଥିଲେ।
ଅବସ୍ଥାରେ ଥିଲେ। ହଁ
ତେଣୁ ଏଠି ଯାଇ ଆଉ ଏ କଥା ଜାତୀୟ ସ୍ତରରେ ମଧ୍ୟ ସମସ୍ତଙ୍କୁ ଆଲୋଡ଼ିତ କରିଥିଲା, ଖବରକାଗଜରେ ବାହାରିଥିଲା। ତେଣୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଏଇଥିରେ ଉତ୍ତର ଅଛି ଦିଲ୍ଲୀପ ବାବୁଙ୍କର ଦୁଇଟି ଯାକ ପ୍ରଶ୍ନ। ବାକି ଏଠି ଦ୍ୱିତୀୟ କଥା କୁହାଗଲା ଯେ ମଦ ନିଶା ନିବାରଣ କଥା ଏଠି ଉଲ୍ଲେଖ କଲେ। ମୁଁ ମଦର ବିରୋଧୀ ନୁହେଁ, ମୁଁ ନିଜେ ମଦ ନପିଇଲେ ମଧ୍ୟ ମୁଁ ମଦର ବିରୋଧୀ ନୁହେଁ, କିନ୍ତୁ ପିଇବା ପାଣି ଦେଇ ସାର ଆଗ। ଯେଉଁଠି 21,500 ଗାଁକୁ ପିଇବା ପାଣି ମୁନ୍ଦିଏ ଦେଇପାରିନି, ସେଠି ପିଇବା ପାଣି ଦେଇସାର, ତାପରେ ମଦର ପ୍ରସାର କରିବ। ମଦର ପ୍ରସାର ଉପରେ ଯେଉଁ ଗୁରୁତ୍ୱ ଦେଉଛ, 31 ଡିସେମ୍ବର ରାତିରେ ଭୁବନେଶ୍ୱରରେ ମଦ ଦୋକାନ ଖୋଲା ରହିବ ବହୁତ ଡେରି ପର୍ଯ୍ୟନ୍ତ। ଅପରାଧର ଯାହା ଗୋଟେ ମୂଳ କାରଣ ରାସ୍ତା ଉପରେ, ରାଜରାସ୍ତା ଉପରେ ଅପରାଧର, ଇଏ କେଉଁ ନୀତି? ମୁଁ ନିଶା ନିବାରଣ କଥା ମୋଟେ କହିବିନି, କାରଣ ନିଶା ନିବାରଣ ଭାରତବର୍ଷରେ ସମ୍ଭବ ନୁହେଁ। ଯେଉଁଠି ସଂଘୀୟ ବ୍ୟବସ୍ଥା ଅଛି, ଗୋଟିଏ ରାଜ୍ୟରେ ନିଶା ନିବାରଣ ହେଲେ ପାଖ ପଡ଼ୋଶୀ ରାଜ୍ୟରୁ ସେଠି ବେଶୀ ଚୋରା ମଦ କାରବାର ହେବ। ମୁଁ ନିଶା ନିବାରଣ କଥା କହୁନି। ମଦର ଯେଉଁ ପ୍ରସାର ଉପରେ ଗୁରୁତ୍ୱ ଦେଉଛନ୍ତି, ପିଇବା ପାଣି ନାହିଁ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଆଉ ଦୁଇଟି କଥା ତୁରନ୍ତ ଖୁବ୍ ଚୁମ୍ବକରେ କହିବାକୁ ଚାହୁଁଛି, ଟିକେ ଭବାନୀ ହଉ ଦୟାକରି ସମୟ ଦେବେ। ଗୋଟିଏ ହେଉଛି ଏଠି ସୁରଜ ବାବୁ ବି କହୁଥିଲେ, ଅବଶ୍ୟ ସୁରଜ ବାବୁଙ୍କର ଯାହା ଏଠି ଦିଲ୍ଲୀପ ବାବୁ କହୁଥିଲେ, 2000ରୁ 2009 ପର୍ଯ୍ୟନ୍ତ ସେ ସରକାରରେ ଭାଗୁଆଳି ସରକାର ଥିଲେ, ଏବଂ ଭାଗୁଆଳି ସରକାର କେବଳ ନଥିଲେ, ତାଙ୍କ ଦାୟିତ୍ୱରେ ଗ୍ରାମ୍ୟ ଉନ୍ନୟନ ଥିଲା, RD, rural development. ଏ ବିଭାଗଟିକୁ ବିଜେପି ବାଛିକି ନେଇଥିଲେ, ବିଜେପି ବିଜେଡି ମେଣ୍ଟ ସରକାର ସେ ବାଛିକି ନେଇଥିଲେ ଏ ଗ୍ରାମ୍ୟ ଉନ୍ନୟନ ବିଭାଗ, ଗାଁର ବିକାଶ କଥା। ମୁଁ ତା ଭିତରକୁ ଆଉ ବେଶୀ ଯାଉନି, ରାଜ୍ୟ ସରକାର କଥା ଅଛି ବୋଲି କହିଲି। ସେଠି ଆପଣ ଗୋଟେ ଲକ୍ଷ୍ୟ କରିବେ, ପଞ୍ଚାୟତ କଥା ଏଠି କହିଲେ କ'ଣ, 2 ଦିନ ତଳର ଘଟଣା। 2 ଦିନ ତଳେ କେଉଁଝର ଜିଲ୍ଲାର ତେଲକୋଇ ବ୍ଲକ 22ଟି ପଞ୍ଚାୟତ, ଯେଉଁ ମାଟି ତଳେ ପୋତା ଧନ ଅଛି, ରତ୍ନଗର୍ଭା ମାଟି, ଯେମିତି ସୁକିନ୍ଦା କଥା ଆମେ କହୁଥିଲୁ, ସୁକିନ୍ଦାରେ କ୍ରୋମାଇଟ୍ ଅଛି, ଏଠି ମ୍ୟାଙ୍ଗାନିଜ୍ ଲୁହାପଥର ଅଛି, ସେଠି ବକ୍ସାଇଟ୍। ସେଠି 19 ଜଣ ସରପଞ୍ଚ ସମୂହ ଭାବରେ ଇସ୍ତଫା ଦେଲେ। କହିଲେ ଏଇ ଯେଉଁ ଉପରେ ଯେଉଁ 5T ଶାସନ ଚାଲିଛି, ରାଜ୍ୟରେ ଚାଲିଥିଲା, ଇଏ ବି ତୃଣମୂଳ ସ୍ତରକୁ ପଳେଇ ଆସିଲା, ଇଏ ଆମକୁ ମାଡ଼ି ବସିଲେଣି, ଏଠି ଆଉ ଲୋକଙ୍କ ଶାସନ ନାହିଁ, ପଞ୍ଚାୟତିରାଜ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି। ବାମରା ବ୍ଲକ ସମ୍ବଲପୁରର, ସେଠି ମଧ୍ୟ ସେମାନେ ସମସ୍ତେ ସେଇ ଚେତାବନୀ ଦେଇଛନ୍ତି, ଆମେ ସମୂହ ଇସ୍ତଫା ଦେବୁ। ସରପଞ୍ଚ ସଂଘ 5000 ସରପଞ୍ଚ ଏକାଠି ହେଲେ ଭୁବନେଶ୍ୱରରେ। ସରକାର ତାଙ୍କୁ ଡିସେମ୍ବର 30 ତାରିଖ ସୁଦ୍ଧା କହିଥିଲେ କରିବା ପାଇଁ, ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭା। ଇଏ ଗୋଟେ ସାମ୍ବିଧାନିକ ପଞ୍ଚାୟତିରାଜ ପ୍ରତିଷ୍ଠାନ, ଏଠି ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ଏବେ ଅର୍ପଣ ରଥର 2.5 ଲକ୍ଷ ଏବଂ ଆଗରୁ 50 ଲକ୍ଷ, ସେଥିରେ ସମ୍ପୃକ୍ତ କରାଯିବନି।
ଓକେ,
ଏଇ କଳାହାଣ୍ଡିରେ ମଧ୍ୟ ଗୋଟିଏ ବ୍ଲକର ଗୋଟିଏ ପଞ୍ଚାୟତର ସବୁ ୱାର୍ଡ଼ ମେମ୍ବର ମାନେ ଇସ୍ତଫା ଦେଇଛନ୍ତି। ଇଏ ସରକାର ପଞ୍ଚାୟତରାଜ ବ୍ୟବସ୍ଥାଟାକୁ ଧୂଳିସାତ କରିଛନ୍ତି, ଧ୍ୱସ୍ତ କରିଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥା ଧର୍ଷିତ ନହେଲେ ମୁଁ ତେଲକୋଇର ଯେଉଁ କହିଲି ଆପଣଙ୍କୁ, ଅବଶ୍ୟ ତାଙ୍କୁ ବୁଝେଇଛନ୍ତି, ସେ ଉପଜିଲ୍ଲାପାଳ ଆସିଲେନି ତାଙ୍କ ଇସ୍ତଫାପତ୍ର ଗ୍ରହଣ କରିବା ପାଇଁ, 6 ଘଣ୍ଟା ଧରି ବସିଲେ।
ଉଦାହରଣ ଦେଇନଥାନ୍ତେ। ରାଇଟ୍, ଓକେ। ମୁଁ ଲାଷ୍ଟ, ମୋ ପାଖରେ ସମୟ ନାହିଁ।
ଏବଂ ଶେଷ ଦୁଇଟି କଥା, ଯେଉଁ ରୂପାନ୍ତରଣ କଥା କହିଲେ, ସଶକ୍ତିକରଣ କଥା କହିଲେ, ରୂପାନ୍ତରଣର ମୁଁ ଖାଲି ଗୋଟିଏ ଉଦାହରଣ ଦେବି।
ହଁ
ଯାଜପୁର ଜିଲ୍ଲାର ପ୍ରହ୍ଲାଦ, ଅଖଣ୍ଡ ପ୍ରହ୍ଲାଦ ହାଇସ୍କୁଲର ଜଣେ ଛାତ୍ର, ସିଏ ତାଙ୍କ ପରୀକ୍ଷା ପତ୍ର ଉତ୍ତରରେ ଲେଖିଛନ୍ତି ଯେ କ୍ଷମା କରିବେ, ଆମର ସାର୍ ନାହାନ୍ତି, ଶିକ୍ଷକ ନାହାନ୍ତି, ସଂସ୍କୃତ ସାର୍ ଆମର ନାହାନ୍ତି, ଆଉ ମୁଁ ତେଣୁ ୟାର ଉତ୍ତର ଦେଇପାରିବେ ନାହିଁ, କ୍ଷମା କରିବେ।
ଆଜ୍ଞା, ଓକେ
ଏଇଥିରୁ ଆପଣ ବୁଝିବେ ଆମେ 5Tରେ ସ୍କୁଲର ରୂପାନ୍ତରଣ କରୁଛେ, ସ୍କୁଲକୁ ଚକଚକ କରୁଛେ। ଏଠି ଡ୍ରପ୍ ଆଉଟ୍ ସଂଖ୍ୟା 49.9% ଏବଂ ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି ଯାହା କୁହାଯାଉଥିଲା, ଅବଶ୍ୟ ସେ ଯେଉଁ ପରିସଂଖ୍ୟାନ ଦେଉଥିଲେ ମୁଁ ସେଥିରେ ଟିକେ ଦ୍ୱିମତ, ଡାକ୍ତର ନାହାନ୍ତି ଡାକ୍ତରଖାନାରେ, ମାଷ୍ଟର ନାହାନ୍ତି ସ୍କୁଲରେ।
ଆଜ୍ଞା,
ଯଦି ସ୍କୁଲରେ ଶିକ୍ଷକ ନ ରହିବେ ପିଲା କ'ଣ ପଢ଼ିବେ? ପିଲା ବିନା ଘରରେ ମଧ୍ୟ ପଢ଼ି କେଉଁ ସ୍ତରକୁ ଯାଇଛନ୍ତି, ବିଶ୍ୱସ୍ତରୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି, ମାଷ୍ଟର ନାହାନ୍ତି। ଆପଣ ସ୍କୁଲକୁ ଚକଚକ କରିବେ, ବାହାର କଣ୍ଟ୍ରାକ୍ଟରମାନଙ୍କୁ ଦାୟିତ୍ୱ ଦେଇ, ଠିକାଦାରମାନଙ୍କୁ ଦାୟିତ୍ୱ ଦେଇ, ଏ ରୂପାନ୍ତରଣରେ ଯେଉଁ ଫରକ ରହୁଛି ଆମର ଏଇ ଯେଉଁ ଏଇ ବିକାଶର ଯେଉଁ ଆଭିମୁଖ୍ୟ, ବିକାଶ ଏଠି ବାଟବଣା ହେଇଛି ଏବଂ ବିକାଶର ସମ୍ବଳକୁ ବାଟମାରଣା କରାଯାଉଛି।
right, okay okay, last comment Suraj, ଗୋଟେ ମିନିଟ୍ ଭିତରେ ଆପଣ କହିବେ ଯେ ବିକାଶ ସବୁବେଳେ ସ୍ଥିରତା ଉପରେ ନିର୍ଦ୍ଧାରିତ ହୁଏନି ବା ସ୍ଥିରତା ଉପରେ ଡିପେଣ୍ଡ କରେ ନାହିଁ। କମିଟମେଣ୍ଟ ଦରକାର, ଇଚ୍ଛା ଶକ୍ତି ଦରକାର ବା ୱିଲିଂନେସ୍ ଦରକାର। ଗୋଟେ ଗଭର୍ଣ୍ଣମେଣ୍ଟର ବା ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି, ଡେଡିକେସନର ଆବଶ୍ୟକତା ରହିଛି, ଭିଜନର ଆବଶ୍ୟକତା ରହିଛି ଏବଂ ଗୋଟେ ପରିବର୍ତ୍ତନ କରିବାକୁ ହେଲେ ସମୟର ଆବଶ୍ୟକତା ବୋଧହୁଏ ଦରକାର ନାହିଁ, କମିଟମେଣ୍ଟର ବୋଧହୁଏ ଆବଶ୍ୟକତା ବେଶୀ ଥାଏ।
ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛା ଶକ୍ତି, ମୁଁ ମୋ ରାଜ୍ୟର ଲୋକମାନଙ୍କର ଜୀବନ ଧାରଣର ମାନକୁ ବୃଦ୍ଧି କରିବି, ବିକଶିତ ରାଜ୍ୟରେ ପରିଣତ କରିବି, ରାଜ୍ୟ ପ୍ରତି ଆବେଗତା, ରାଜ୍ୟ ପ୍ରତି ଭଲ ପାଇବା, ରାଜ୍ୟ ପ୍ରତି ଭାବପ୍ରବଣତା ରହିଲେ ହିଁ, ନିଜର ଜାତି ପ୍ରତି ଭାବପ୍ରବଣତା ରହିଲେ ହିଁ ଏ ରାଜନୈତିକ ଇଚ୍ଛା ଶକ୍ତି ନିଜ ଭିତରେ ଜାଗ୍ରତ ହେବ। ଏବଂ ଓଡ଼ିଶାରେ ଆଜିର ଦିନରେ ଯାହା ଆମେ ଦେଖୁଛନ୍ତି, ଆମେ ଦୁଃଖ ଲାଗିବା କଥା, ଜାତୀୟ ସ୍ତରରେ 59% ଚାଷ ମାନେ ଚାଷୀମାନଙ୍କର ଯେଉଁ ଆୟ ଅଛି 59% ବୃଦ୍ଧି ଘଟିଲାଣି। ଓଡ଼ିଶାରେ ବିଗତ ବର୍ଷମାନଙ୍କରେ ମାତ୍ର 3% ବୃଦ୍ଧି ଘଟିଛି, 5112 ଟଙ୍କା।
ଗାଁର ବିକାଶ ଡବଲ ଇଞ୍ଜିନ୍, ଗାଁର ବିକାଶ ଡବଲ ଇଞ୍ଜିନରେ ହେଇପାରିବ ନା ସିଙ୍ଗଲ ଇଞ୍ଜିନରେ ବି ହେଇପାରିବ?
ଦେଖନ୍ତୁ, ମୁଁ ମୋର ବ୍ୟକ୍ତିଗତ ମତ ରଖିବି, ଡବଲ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍ ଇଏ ସବୁ ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିଗତ ଏଜେଣ୍ଡାରେ ରହିବ, କିନ୍ତୁ ବିକାଶ କରିବା ପାଇଁ ତାର ରାଜ୍ୟବାସୀଙ୍କ ପ୍ରତି ଭଲ ପାଇବା ରହିବା ଦରକାର, ତାର ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର।
କିନ୍ତୁ ସ୍ଥିରତାରେ ଖାଲି ବିକାଶ ହେବ ତା
ସେତିକି ହେଲେ ସ୍ଥିର ରହୁ ଅସ୍ଥିର ରହୁ, ନିଜ ଭିତରେ ଯଦି ନିଜ କମିଟମେଣ୍ଟର, ନିଜର ଇଚ୍ଛା ଶକ୍ତିର ସ୍ଥିରତା ଅଛି, ତେବେ ଯାଇକି ବିକାଶ ସମ୍ଭବପର ହେବ।
ତ ଡିଟର୍ମିନେସନ, କମିଟମେଣ୍ଟର ବଡ଼ ଆବଶ୍ୟକତା ରହିଛି ଏବଂ ସ୍ଥିରତା ହିଁ କେବଳ ବିକାଶ କରିବ ଯେ ଗ୍ରାମାଞ୍ଚଳର ତାର ବି ଏକ ମାପକାଠି ନୁହେଁ।
ନିଶ୍ଚିତ, ନିଶ୍ଚିତ।
ତାହା ବୋଧହୁଏ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି, ଡେଡିକେସନର ଆବଶ୍ୟକତା ଅଛି ଏବଂ ସବୁଠାରୁ ପ୍ରତିବଦ୍ଧତା ବା ରାଜ୍ୟ କ'ଣ ଚାହୁଁଛି ବା ସରକାର ବା ବ୍ୟବସ୍ଥା ବା ପ୍ରଶାସନ ଆପଣଙ୍କ ପାଇଁ କେତେ କମିଟେଡ୍ ତାହା ହିଁ ନିର୍ଦ୍ଧାରଣ କରିବ ବୋଧହୁଏ ଗାଁର ବିକାଶର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଏ ସେସନକୁ ଆମେ ଏଇଠି ସାରୁଛୁ। Thank you very much, ବହୁତ ବହୁତ ଧନ୍ୟବାଦ।